ବାଲେଶ୍ୱର ଫୁଲାଡ଼ିରେ ଗୋଷ୍ଠୀ ସଂଘର୍ଷ ବେଳେ ଲଙ୍କାକାଣ୍ଡ। ତିନିଟି ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋଷ୍ଠୀ ସଂଘର୍ଷରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 144 ଧାରା ଜାରି କରାଯିବା ସହିତ 36 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ କିଛି ମାରଣାସ୍ତ୍ର ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି।
ମାନେ ଘରେ ଥିଲି, ଆମ ଛାତ ଉପରେ ଆସିକି ପବ୍ଲିକ ଆସିକି ଆମମାନଙ୍କୁ ମାରିକି ହାଣି ଦେଇକି ପଳେଇଲା ଆଜ୍ଞା। ଏ ଆମ ଗାଁ ଲୋକମାନେ ଏଇ ଏମିତି ଆଗରୁ ଡିଷ୍ଟର୍ବ ଥିଲା, ମାନେ ହେବ ହବିବି ନସିବ ପାଇଁ। ଆଉ ଏ ଉପାସ ମାସ ଗଲା ନା, ଏମାନେ ଆସିଥିଲା, ଝାମେଲା ହେଇଥିଲା 9 ମାସ ପାଇଁ। ଉପାସ ମାସ ଶେଷ ହେଇଗଲା। ହଁ, ଏମାନେ ଆମ ଗାଁ ଲୋକ ହେଉଛି କମ୍, ତାଙ୍କ ଲୋକ ହେଉଛି ହଜାର ହଜାର। ହଁ, ଜବରଦସ୍ତି ଆସିକି ଆମ ଛାତ ଉପରେ ଆସିକି ମାନେ 4 ଜଣ 5 ଜଣ ଥିଲେ, ମାରିଦେଇକି ଚାଲିଗଲା। 5 ଜଣ ଏଇ ସିରିୟସ୍, 5 ଜଣ ପେସେଣ୍ଟ ହେଇଛି ହେଲା। ଏ ଗଣ୍ଡଗୋଳ ମାନେ ଏଇ ହବିବି ନସିବାରାର। ହଁ, ଦେଇକି କିଛି କଥା ନାହିଁ। ମାନେ ଦମକଳ ସେ ପୋଲିସ ବାଲା ବି କିଛି ଗଲା, କିଛି ବୁଝାବୁଝି କଲାନି। ଆଉ ପଇସା ଫଇସା ଦେଇଦେବ ଘୁଷ ଫୁସ ଖାଇବା ପାଇଁ। ଏମାନେ 7 ଜଣ ଠିଆ ହେଲା। ହଁ, ଏ ଘର 8 10ଟା 20ଟା ଜଳେଇ ଦେଲା। ପଇସା ବି ଲକ୍ଷେ 2 ଲକ୍ଷ ଟଙ୍କା ଜଳି ଯାଇଛି।
ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନା, ବର୍ତ୍ତମାନ ସୁଦ୍ଧା କେମିତି ଅଛି ସ୍ଥିତି? 144 ଧାରା ଯଦିଓ ବଳବତ୍ତର ଅଛି, 36 ଜଣଙ୍କୁ ଗିରଫ କରାଯାଇଛି, ସ୍ଥିତିରେ ସାମାନ୍ୟ ସୁଧାର ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ସେ ଅଞ୍ଚଳର, ଜଙ୍ଖରାଇ ଅଞ୍ଚଳର ବର୍ତ୍ତମାନ ଶାନ୍ତ ରହିଛି। 144 ଧାରା ଜାରି ହେଇଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ପରିବେଶ ବର୍ତ୍ତମାନ ଶାନ୍ତ ରହିଛି ଏବଂ ଯୋଉମାନେ ଘଟଣାସ୍ଥଳରେ ଆହତ ହେଇଥିଲେ ସେମାନେ ବର୍ତ୍ତମାନ ଚିକିତ୍ସା ପାଇଁ ମୁଖ୍ୟ ଡାକ୍ତରଖାନା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି ଏବଂ 36 ଜଣଙ୍କୁ ଯୋଉ ଗିରଫ କରାଯାଇଛି, ବାଲେଶ୍ୱର ବିଭିନ୍ନ ପୋଲିସ ଷ୍ଟେସନରେ ସେମାନଙ୍କୁ ଅଟକ ରଖାଯାଇଛି।
କିଛି ଘର ପୋଡ଼ି ହେଇଥିବାର ସୂଚନା ମିଳୁଛି। ନିର୍ଦ୍ଦିଷ୍ଟ ଭାବରେ କେତୋଟି ଘର ପୋଡ଼ି ହେଇଛି? ଲଗାଣ ବର୍ଷା ଚାଲିଛି, କେମିତି ଅଛନ୍ତି ପୀଡ଼ିତମାନେ?
ପ୍ରକୃତରେ ପାଞ୍ଚଟି ବଖରା ଘର ପୋଡିଛି ଏବଂ ଉଭୟ ଗୋଷ୍ଠୀର ଗୋଟିଏ ଗୋଷ୍ଠୀରୁ 3ଟା ଘର ଏବଂ ଅନ୍ୟ ଗୋଷ୍ଠୀର 2ଟି ଘର, ଟୋଟାଲ 5ଟି ଘର, 5ଟି ବଖରା ଘର ପୋଡିଯାଇଛି।
ସୁମନା, କଣ ପାଇଁ ଘଟିଲା ଏ ଗଣ୍ଡଗୋଳ? ନିର୍ଦ୍ଦିଷ୍ଟ କାରଣ କିଛି ଜଣା ପଡ଼ିଲା କି?
ନିର୍ଦ୍ଦିଷ୍ଟ କାରଣ ହଉଛି ଗତ ସେମାନଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। 7-8 ମାସ ପୂର୍ବରୁ ମଧ୍ୟ ଏମିତି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା ଏବଂ ସେତେବେଳେ ମଧ୍ୟ 144 ଧାରା ମାନେ ଜାରି କରାଯାଇଥିଲା। ତ ଏବେ ମଧ୍ୟ ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଯେହେତୁ ସେମାନଙ୍କର ଇଦ୍ ପର୍ବ ସରିଲା, ଉପାସ ମାସ ଥିଲା, ସରିଲା ଗତକାଲି, ତାପରେ ସେମାନେ ପୁଣି ମାରଣାନ୍ତକ ଆକ୍ରମଣ କରିଛନ୍ତି। ଯୋଉ ଦୁଇଟି ଗୋଷ୍ଠୀ ରହିଛି, ହବିବ ଗୋଷ୍ଠୀରେ କମ ସଂଖ୍ୟାରେ ଅଛନ୍ତି ଏବଂ ନସିବ ଗୋଷ୍ଠୀରେ ସେମାନଙ୍କର ସଂଖ୍ୟା ବେଶୀ ଅଧିକ ରହିଛି। ତେବେ ଯେତେବେଳେ ଆକ୍ରମଣ ହେଇଥିଲା, ପ୍ରଥମେ ନସିବ ଗୋଷ୍ଠୀ ହବିବ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ।
ସୁମନା, ଏକଥା ସ୍ପଷ୍ଟ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ, ସୁମନା, ଏକଥା ସ୍ପଷ୍ଟ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ ହିଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ସୁମନା।
ଗଣ୍ଡଗୋଳ ହେଇଛି।
ସୁମନା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।